ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ଆସନ୍ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖ୍ମା, ଆମର ଫ୍ୟାମିଲି ପିକନିକ୍ ରଖିଛି, ଫୁଲ୍ ଏନ୍ଜୟ। ଆରୁ ସବୁ ରେଡ଼ି ରୁଡ଼ା କରି ଘରୁ ବାହାରିନୁ। ଏଇଟା ଆମର୍ କଲୋନୀ ପଡ଼ା, ଯେନ୍ଟା ଆମର୍ ଘର ପାଖ ଏ, ଆମର୍ ଡଙ୍ଗର ପୂଜା ପାଖରୁ ଗନୁ। ସେଟା ଆପଣ ଦେଖିପାରୁଥିବେ ବାଡ଼ାଟା, ସେଟା ସେ ବାଡ଼ାରୁ ଲେଫ୍ଟ ଟର୍ନ କରମୁ। ଲେଫ୍ଟ ଟର୍ନ କଲା ପରେ ଆସିଯିବେ ଆମର୍ ମେଡ଼ିକାଲ ଛକ୍। ମେଡ଼ିକାଲ ଛକନୁ ଏଇଟା ବାହାରିନୁ। ଆମର ଯେନ୍ଟାକି ମେଡ଼ିକାଲ ଛକର ରାସ୍ତା ଟିକେ ଖରାପ ଅଛି। ଏଇଟା ଆମର ବସୁଧା ପାଣି ଟାକି। ବସୁଧା ପାଣି ଟାକିନୁ ଆସୁନୁ ଆମ ଦୁର୍ଗା ପୂଜା ଛକ୍। ଦୁର୍ଗା ପୂଜା ଛକନୁ ଟିକେ ଆଗକେ ଗଲା ପରେ ଆପଣ ଦେଖିପାରୁଥିବେ ଦେବଦାରୁ ଗଛ ମାନେ ଲାଗିଛେ ରୋଡ଼ ତରା ତରା। ଏଇଟା ଆମର ପଲମର ରୁଗୁଡ଼ି ପଡ଼ା। ରୁଗୁଡ଼ି ପଡ଼ାନୁ ଆମେ ଏଇଟା ପଲମ ଛକ୍ କେ ବାହାରିନୁ। ତ ଏଇଟା ଲେଫ୍ଟ ସାଇଡ଼୍ ଟିକେ ଦେଖିବେ, ଆମର ବରଗଛ ଯେନ୍ ଅଛେ, ଏଇଟା ଆମର ତାରିଣୀ ମା ମନ୍ଦିର, ଯେନ୍ଟାକି ଆମ ରତନପଡ଼ା ପାଖେ ଅଛେ। ଆର୍ ଆମେ ମେନଲି ଆମର ଚାରି ଛକ୍, ପଲମ ଚାରି ଛକ୍ ଯେନ୍ ଚାରି ଛକ୍, ଯେନ୍ଟାକି NH 59, ସେନେକେ ପହଞ୍ଚିଗନୁ। ଆରୁ କିଛି ମାର୍କେଟିଂ କଲା ପରେ ବାହାରିନୁ ପିକନିକ୍ ଅଭିମୁଖେ। ପିକନିକ୍ ଗଲା ପରେ ଏଇଟା ରୋଡ଼ଟା, ତ ଆମେ ପହଞ୍ଚି ଗନୁ ଆମର୍ ପିକନିକ୍ ପାଖକେ। ଏଇଟା ଯେନ୍ଟା ରାସ୍ତା, ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଗୋଟେ। କେବେ ଯଦି ଆପଣ ଶାନ୍ତିବନ ଆଇବେ ତ ପାଖାପାଖି ଆଜି ଏଇନା 5ରୁ 10 ହଜାର ଲୋକ ପିକନିକ୍ କରୁଥିଲେ। ଆରୁ ଚୁରାଡ଼େପଡ଼ାନୁ 2-2.5 କିଲୋମିଟର ଆସିଲା ପରେ ଆପଣ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ଣ୍ଣରେ ଆସିଲା ପରେ ଇ ରାସ୍ତାଟା ପଡ଼ବା ଆପଣକେ। ସେନେ welcome to Shantivan ଲେଖା ହେଇଛେ। ଶାନ୍ତିବନ, ଆକ୍ଚୁଆଲି ଶାନ୍ତିବନ ନାଁଟା ଯେନ୍ତା, ଆର୍ ସେ ଶାନ୍ତି ସେ ଜାଗାଟା ବି ସେନ୍ତା ଶାନ୍ତି ଏ। ତ ଦେଖନ୍, ଆମର୍ ମ୍ୟାଡ଼ାମ୍, ଆମର୍ ଝିଅ, ମୋର୍ ମା ଏଟା ବସିଛୁନ୍। ରାସ୍ତା ଟିକେ ଖରାପ ଅଛେ ଆଉ ଆମେ ପଲେଇ ଗନୁ ପୁରା ଭିତରକେ। କାଁଜି ବୋଇଲେ ଆମେ ଟିକେ ଶାନ୍ତି ଏରିଆ ଚାହୁଁଥିନୁ। ଶାନ୍ତିବନରେ ଅଶାନ୍ତି ତ ନାଇଁ, କାଁଜି ବୋଇଲେ ଆଜି ବହୁତ ଲୋକ ହେଇଥିଲେ। ଦେଖନ୍, ରାସ୍ତାଟା ଏତେ ସୁନ୍ଦର ରାସ୍ତା ଆର୍ ଏତେ ବଢ଼ିଆ ଜାଗା, ଆପଣମାନେ ବିଶ୍ୱାସ ନାଇଁ କରୁଥିବେ। ତଥାପି ଆପଣମାନେ ଦେଖିଲେ ଜାଣିବେ। ରାସ୍ତାରେ ଯେନ୍ ବଢ଼ିଆ ଗଛ ମାନେ ଅଛେ, ଦେଖନ୍, ପୁରା ଫିଲ୍ ମାରିଯିବା କୌଣସି ଆମର ଦାରିଙ୍ଗବାଡ଼ି ବି। ତ ଆମେ ସତ୍ କଥା କହିଲେ ଏଇଟା ଆମର୍ କଳାହାଣ୍ଡି ଦାରିଙ୍ଗବାଡ଼ି ଏ, ଆମର୍ ନର୍ଲା ବ୍ଲକ ଆର୍ କର୍ଲାମୁଣ୍ଡାର। ଏଇଟା ଗୋଟେ ପହଲା ପହଲା ଦୁଇଟା ଗାଡ଼ି ନେ ପିକନିକ୍ କରୁଥିଲେ। ଟିକେ ଆଗକେ ପଲେଇ ଯିମା। ଆର୍ ଦେଖନ୍, ଏଇଟା ଷ୍ଟାଣ୍ଡ ଗାଡ଼ିଛନ୍। ଲେଫ୍ଟ ସାଇଡ଼୍ ଦେଖନ୍, କେତେଟା ଗାଡ଼ି ଅଲରେଡ଼ି ଆଇସି କରି ଜମା ହେଇଯାଇଛେ। ଆମେ ଏଇଟା ପହଞ୍ଚିଛୁ 8-9 ବଜେ ଆଡ଼େ। ଆଉ ଇଆଡ଼େ ବି ଦେଖନ୍, ଲେଫ୍ଟ ରାଇଟ୍ ସବୁଆଡ଼େ ଦେଖନ୍, କେନ୍ତା ଲୋକ ଦେଖନ୍। ଏଇଟା ହେଲା ସେ ପହରି ମଣ୍ଡପ ଶାନ୍ତିବନର। ତ ଆମେ ପହଞ୍ଚିଗନୁ ଆମେ ଯେନ୍ ଜାଗା କରିଥିନୁ। ଏଇଟା ଆମର୍ ସିଙ୍କୁ ବାବୁ ଅଛେ, ଆମର୍ ବାପା ଅଛନ୍, ଉତରିଲେ ଆମର୍ ଫ୍ୟାମିଲି ଏ। ଏଇଟା ଆମର୍ ଭାଇ ବୋହୂ ଆଉ ଆମର୍ ଝିଅ ଚିଙ୍କି। ଇଆଡ଼େ ଆମର୍ ମ୍ୟାଡ଼ାମ୍, ସିଆଡ଼େ ସାରା, ସେଟା ଗୋଟେ ଆମର୍ ଝିଅ ଗୋଟେ ଲାଗବେ। ତାପରେ ବାହାରିଲେ ଆମର୍ ବହ ଗୋଟେ। ଆଉ ମୋର୍ ମାକେ ଗେଟ୍ ଖୋଲି ଦେଇଛନ୍। ମୋର୍ ମା ସେଟ୍ ପରେ ଆଗେ ବସିଛେ ଆଉ ଉତରିବା ମୋର୍ ମା। କିଛି ସାମାନ ଧରିଥିଲା ବୋଧେ ମୋର୍ ମା, ଉତରି ନାଇଁ ପାରେ। ତ ସବୁ ସାମାନ ଏଇଟା ଆମେ ଆନ୍ନୁ। ଆରୁ ଏବେ ଟିକେ ଚାରିଆଡ଼େ ଟିକେ ଦେଖମା କେନ୍ତା କାଣା ଲୋକ୍ ଅଛନ୍। ତ ଅଲରେଡ଼ି ମୋର୍ ବାପା ସକାଲୁ ଆର୍ ଚିଙ୍କୁ କରି ଦୁଇ ଲୋକ୍ ଏଇଟା ସବୁ ଭାତ ରେଡ଼ି କରି ଡାଲି ଆରୁ ମାଛ ଛଣା ହଉଛେ। ଆଜି ଆମର୍ ପିକନିକ୍ ଗୋଟେ ନିଆରା ଜିନିଷ୍ ଥିଲା, ଯେନ୍ଟାକି ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ପନିର୍ ହେଇଥିଲା, ମାଛ ହେଇଥିଲା, ଡାଇଲ୍ ହେଇଥିଲା, ଖଟା ହେଇଥିଲା, ସାଲାଡ଼ ହେଇଥିଲା। କାଏଁ ଯେ ଚିକେନ୍ ବି ହେଇଥିଲା। ଅଧା ଅଧା ଲୋକ୍ ନାଇଁ ଖାଅନ୍, କିଏ ମଟନ୍ ଖାଇଲେ, କିଏ ଚିକେନ୍ ନାଇଁ ଖାଅନ୍। ତ ଏଇଟା ସକାଲୁ ଟିଫିନ୍ର ବ୍ୟବସ୍ଥା ହେଇଥିଲା। କାଏଁ ଯେ ବୋଇଲେ ଟିଫିନ୍ଟା ମିଲ୍ସଟା ଲେଟ୍ ହେବା ବୋଲିକରି ପହିଲା ଟିଫିନ୍ କରାହେଇଥିଲା। ତାପଛେ ମୁଢ଼ି ମିକ୍ସଚର୍ ଅନା ହେଇଥିଲା। ଏଇଟା ହେଲା ମୁଢ଼ି, ଏଇଟା ହେଲା ମିକ୍ସଚର୍, ତାର୍ ସାଙ୍ଗରେ ମୂଲା ବି କରାହେଇଥିଲା। ଏଇଟା ବାବୁମାନେ ସବୁ ଖାଇବେ ଆର୍ ଏଇଟା ପାର୍କ ବୁଲି ଯିବେ ସାଙ୍ଗା। ତ ଆମେ ଆଗକେ ବଢ଼ମା। ଏଇଟା ଚିକେନ୍ କଟା ହେଇଛେ। ତ ମଟନ୍ଟା ଡିକିରେ ଅଛେ, ନାଇଁ ଅନା ହେବାର୍ ତାର୍। ଆରୁ ଏଇଟା ଛଣା ହଉଛେ ମାଛ। ଭାତ ହେଇଗଲା। ଭାତ ହେଇଗଲା ପରେ ଏଇଟା ହେଲା ଡାଲି। ତାପରେ ଦେଖମା ଆର୍ କାଣା ହଉଛେ। ତ ଇଆଡ଼େ ଚାଲିଛେ, ଏଇଟା ମଟନ୍ ଏ, ଏଇଟା ମଟନ୍ ଚାଲିଛେ, ଇଆଡ଼େ ମାଛ ଚାଲିଛେ। ତ ଏଇଟା ରକ୍ତି ଭଜା, ଯେନ୍ଟାକି ଆମେ ବନେଇଥିନୁ ଆଜି ରକ୍ତି ଭଜା ଏଇଟା। ତ ଥାଲି ଗୋଟେ ନ କଡ଼ା ହେଇଥିଲା, ଟିକେ ଟିକେ ଟେଷ୍ଟ କରବା କାଜି। ଆପଣ ମତେ ରକ୍ତି ଭଜା କେତେ ଟେଷ୍ଟ। ତାପରେ ମଟନ୍ ଟିକେ ପଲେଇ ଯିମା, କେନ୍ତା କାଣା ବନା ହେଇଛେ। ମଟନ୍ର ଷ୍ଟାର୍ଟ ହଉଛେ ଏଇଟା। ଏଇଟା ପନିର ଜଣେ। ଏଇଟା ମଟନ୍ ଭଜା ଖାଇ ସାରିଛୁ। ଏଇଟା ଚାଲିଛେ ସାଲାଡ଼ କାଜି ବ୍ୟବସ୍ଥା।
ସମସ୍ତେ ଲାଗି ପଡ଼ିଛନ୍, କଥାବାର୍ତ୍ତା ତ ଦେଖୁଛନ୍, ଲେଡ଼ିଜ୍ ମାନଙ୍କର କଥା। ମୂଲା କଟା ଚାଲିଛେ, ଗାଜର ଛଡ଼ା ଚାଲିଛେ, ଆରୁ କଥାବାର୍ତ୍ତା ବି ଚାଲିଛେ। ତାପରେ ଆସ୍ମା ଟିକେ ଗାଡ଼ି ଆଡ଼େ। ସବୁ ଯାର୍ ହିସାବରେ ଟିକେ ଟିକେ ରିଲାକ୍ସ ହେଇକରି କଥାବାର୍ତ୍ତା ହଉଛନ୍। ଇଟା ଆମର୍ ସୋନୁ, ଇଟା ମୋର୍ ମା, ଦୁଇ ଲୋକ୍। ଇଟା ଆମର ମହେଶ୍ୱର ବାବୁ। ଆରୁ ଇଟା କଥା ହଉଛନ୍। ଇଟା ଗୋଟେ ଆମର୍ କୁନାର ଝିଅ, ପିକନିକ୍ ଯାଇଥିଲେ, ଆମର୍ ସାଙ୍ଗେ ଭେଟ୍ ପଡ଼ିଥିଲେ, ମୋର୍ ସାନ ଭାଇର ଝିଅ ଏ। ତ ଆସନ୍ ଟିକେ ବୁଲିଯିମା ଆଜି ସାଇଟ୍ ଆଡ଼େ କେନ୍ତା କାଣା ପିକନିକ୍ କରୁଥିଲେ। ଦେଖୁନ୍, ଇଟା ଗୋଟେ ପାର୍ଟି ବେଲେ ତିନି ଚାରିଟା ପାର୍ଟି ଅଛନ୍, ବାକି ଜଣା ନାଇଁ ପଡ଼ବାର୍। ତ ବହୁତ ଦୁରିଆ ଦୁରିଆ ଅଛନ୍। ଦେଖୁନ୍, ଇଟା ଆର୍ ଗୋଟେ ପାର୍ଟି ଗାଡ଼ି ଆମର୍ ପାଖେ। ତାପରେ ସିଆଡ଼େ ପାର୍କ ଅଛେ, ସେଟା ସେ ଛୋଟ ଘର ସିଆଡ଼େ। ଇଟା ହେଲା ପହରି ମଣ୍ଡପ। ଇଆଡ଼େ ପୁରା ଅଛନ୍ ବହୁତ ଲୋକଟେ। ଦେଖିଥିବେ, ଜୁମ୍ ଟିକେ କରସି, ଦେଖିବେ ଆପଣମାନେ। ଆଉ ନାଇଁ କାମ ଫେର୍ ଅଛେ ଭାବଲି କରି ମୁଇଁ ପଲେଇ ଆଇନୁ। ଏଇଟା ମାନେ ସବୁ ପ୍ରିପାରେସନ୍ ଚାଲିଛେ ଭୋଜିରେ। ଆଉ ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍, ପୁରା ଦୌଡ଼ି ଦୌଡ଼ି ଯାଇକରି ଆନୁଛନ୍ ଆଇସ୍କ୍ରିମ୍ ମାନେ। ବହୁତ ଲୋକ ଆସିଥିଲେ ଏନାକେ, ଇକୋ, ସ୍କର୍ପିଓ। ଆର୍ ଆପଣମାନେ ବିଶ୍ୱାସ ନାଇଁ କରିବେ, ଏନାକେ ଟ୍ରାକ୍ଟର ଗୋଟେ ବି ଆସିଥିଲା। ମୁଇଁ ଦେଖାମି ଟ୍ରାକ୍ଟରରେ କିଛି ଟାଇମ୍ ପରେ, କିଛି ଟାଇମ୍ ବୋଲେ ବହୁତ କମ୍ ଟାଇମ୍ ପରେ ଦେଖାମି। ଆଉ ଏଇଟା ଗୋଟେ ପାର୍ଟି ଅଛନ୍, ବୋଧେ କୋସୁଲାର ପାର୍ଟି ଭାଇମାନେ ଏଇଟା ସବୁ କୋସୁଲା, ହଁ, ଏନ୍ତା ଲାଗୁଛେ, କୋସୁଲାଟା ପୁରା ଲାଗୁଛେ ସମସ୍ତେ। ତ ଇଟା ଦେଖୁନ୍, ଟ୍ରାକ୍ଟର ବି ପିକନିକ୍ କରି ଯାଇଥିଲା। ତ ଏଟା ଆମର୍ ଗାଡ଼ି। ଏବେ ଯିମା ଆମର୍ ପାଖ୍କେ ଟିକେ ଯିମା, କାଏଁ ଆମେ ଟିକେ ଅଲଗା ଜାଗାନେ ରହୁଥିନୁ। କ୍ୟାମେରା ବାଲା ବି ଆସିଥିଲେ, ଡକା ହେଇଥିଲା, ଫଟୋ ଫଟା ସମସ୍ତେ ନଉଥିଲେ। ଏଇଟା ଆମର୍ ଝିଅ ମୋବାଇଲ ଦେଖବାରେ ବ୍ୟସ୍ତ। ଆଉ ଗାଡ଼ି ଭିତରେ ଟିକେ ମୁଲକି ମାରିଦେଲା, ଭାଲ ମୋବାଇଲ ନେଇଛନ୍ ବୋଲିକରି ମୁହଁଟା ଖଟା। ଏଇଟା ଆମର୍ ଚିଙ୍କି ହସ ଖୁସ୍ ଅଜା ନାତି ସାଙ୍ଗେ ଚାଲିଛେ। ତାପରେ ପଲେଇ ଆଇମା, ଟିକେ ଦେଖମା ଇଆଡ଼େ କେତେ ଦୂର କାଣା ଗଲା। ନାଇଁ, ସବୁ ଠିକ୍ ଠାକ୍ ଚାଲିଛେ। ବର୍ତ୍ତମାନ ଖରା ହେଇଛେ, ପଟି ସାରବାର୍ କାଜେ ସବୁ ଲୋକ ଚେଷ୍ଟା କରୁଛନ୍। ମାଛ ରେଡ଼ି। ମାଛ ଏଇଟାକେ ବୋଧେ ଖୁରିନେ ରଖିଛନ୍, ଗରମ କରିଛନ୍ ମାଛ। ପନିର ବି ରେଡ଼ି ହେଇଗଲା। ତାପରେ ଯିମା ଆର୍ ଗୋଟେ ଜାଗାକେ। ପନିର ଟିକେ ଗୁଟେ ଲୋକ ଖାଲି ପନିର ଥିଲା। ଏଇଟା ହେଲା ଡାଲି ବୋଲେ ଆପଣ ମାଂସ ପୁରା ଦିଶୁଛେ, ଆକ୍ଚୁଆଲି ଏଇଟା ଡାଲି ଏ, ମୁଗ ଡାଲି କରାହେଇଥିଲା, ଦେଖି ପାରୁଥିବେ ଆପଣ। ଦେଖୁନ୍, ଏଇଟା ମୁଗ ଡାଲି। ତାପରେ ପଲେଇ ଆଇମା ମଟନ୍କେ। ଏଇଟା ହେଲା ମଟନ୍, ପୁରା ରେଡ଼ି ହେଇଯାଇଛେ, କମ୍ ଦିଶୁଛେ, ଆକ୍ଚୁଆଲି 2 କେଜିର ମଟନ୍ ହେଇଥିଲା। ତାପରେ ପଲେଇ ଆଇମା ଚିକେନ୍କେ। ଏଇଟା ହେଲା ଚିକେନ୍, ବଡ଼ ରନ୍ଧା ହେଇଥିଲା, ତ କମ୍ ଦିଶୁଛେ। ଚିକେନ୍ 4 କେଜି ରନ୍ଧା ହେଇଥିଲା। ଚିକେନ୍ ପରେ ପଲେଇ ଆଇମା, ଏଇଟା ତ ସବୁ ଦେଖିଲେ, ଚିକେନ୍, ମଟନ୍, ଛତି, ମାଛ ବସି ସାରିଛେ। ତାପରେ ବାଢ଼ା ବୁଢ଼ି ସବୁ ତ ରନ୍ଧା ସରିଗଲା, ବାଢ଼ା ବୁଢ଼ି ଷ୍ଟାର୍ଟ କର୍ମା ଏବେ। ଏଇଟା ସାଲାଡ଼ ଟିକେ ଚାଲିଛେ, ସାଲାଡ଼ର ପ୍ରିପାରେସନ୍। ଆଉ ଦେଖମା, ସାଲାଡ଼ ସରିଲା ପରେ ତାପରେ ଭୋଜି ଖିଆ ଷ୍ଟାର୍ଟ ହେଇଯିବା। ଚାଲନ୍, ଭୋଜି ପାଖକେ ପଲେଇ ଯିମା ଏଛେଙ୍କା। ଏଇଟା ହେଲା ଭୋଜି। ଭୋଜିରେ ବସ ଦିଆ ଥିଆ ଚାଲିଛେ ଏଇଟା ସବୁ। ଚିଙ୍କୁ ବାବୁ ଭାତ ଦଉଛେ, ମୋର୍ ମା ମୁରବିଆ ପହେଲା ବସିଛେ। ମୋର୍ ମା ଆରୁ ଚିଙ୍କୁର ମା ଦୁଇ ଏଇଟା ମାଛ, ଏଇଟା ଡାଲି ଧରିଛେ ଆମ ବାପା, ମୋର୍ ବାପା ଡାଲି ଧରିଛନ୍। ଛୋଟ ଛୁଆ ଗୋଟେ ଫେର୍ ଅଛେ, ନାତିଆ ଲାଗ୍ବା ଆମର୍। ଚିଙ୍କୁ ବାବୁ ଭାତ ଦଉଛେ ଆଉ ଆମର୍ ଚିଙ୍କିକେ ଏବେ ଭାତ ଦେବେ। ଇଆଡ଼େ ପଲେଇ ଆଇଲେ ଡାଲି ଦେବାର୍ ଫେର୍। ଆମ ବାପା ଡାଲି ଦଉଛନ୍ ଏଇଟା। ସମସ୍ତେ ଦେଲା ପରେ ଫେର୍ ଯିମା ଟିକେ ଆଗକେ। ଏଇଟା ଆମର୍ ସୋନୁ ବାବୁ, ସୋନୁ ବାବୁ ଆର୍ ମହେଶ୍ୱର ବାବୁ ଏଇଟା ବସିଛନ୍। ଏଇଟା ମହେଶ୍ୱର ବାବୁ ପିଓର ସାଦା ବାଲା। ଏଇଟା ଆମର ମା ମାନେ, ଆମର ମ୍ୟାଡ଼ାମ୍ ମାନେ, ଆମର ବୋହୂ ମାନେ, ଝିଅମାନେ ସମସ୍ତେ ଅଛନ୍ ଇଆଡ଼େ। ଆଉ ଚାଲିଛେ ଖାନା ପିନା ତ ରେଡ଼ି ହେଇଯାଇଛେ। ଏବେ ସମସ୍ତଙ୍କେ ଦେମା। ଇଟା ହେଲା ଚିକେନ୍, ଗୋଟେ ଜାଗାରେ ମଟନ୍। ଉଫ୍, କି ଘିଚା ହଉଛେ ଦେଖୁଛନ୍ ତ। ଚିକେନ୍, ମଟନ୍ ଚାରି ପାଞ୍ଚଟା ଆଇଟମ୍ ହେଇଥିଲା, ଛୋଟିଆ ଛୋଟିଆ। ଏଇଟା ଆମର ଚିଙ୍କୁ ବାବୁ ପାଣି ଦେଖଉଛେ। ମହେଶ୍ୱର ବାବୁ ଏଇଟା, ଏ ବାବୁ ସାଧା ଏ, ଛୋଟୁ ଏଇଟା। ତାପରେ ପଲେଇ ଯିମା ଟିକେ ଇଆଡ଼େ। ମୋର୍ ମା ଷ୍ଟୁଲ୍ ଗୁଟେ ନେଇକରି ଯାଇଥିଲା, ତଲେ ବସି ନାଇଁ ପାରେ ବୋଲିକରି। ବାପା ବହୁତ ବ୍ୟସ୍ତ ପୁରା। ଭାତ ଦେଲା ପରେ ମାଂସ ଦେଲେ, ମାଂସ ଦେଲା ପରେ ମାଛ ଦେଲେ, ମାଛ ଦେଲା ପରେ ଫେର୍ ପାଣି ଦଉଛନ୍। ଆର୍ ମୁଇଁ ଏଇନା କାଁ ଜିନି ଦିଶବା ବୋଲେ ମୁଇଁ ଟିକେ ଭିଡ଼ିଓ କରୁଥିନି। ମୁଇଁ ଲାଷ୍ଟକେ ଦେଖ୍ମି ଆପଣମାନକେ। ଆଉ ଯିଏ ଭିଡ଼ିଓ ବନଉଛେ ସେ କାଇଁ ଗଲା ବୋଲେ ଆପଣମାନେ ନିହାତି ଖୋଜୁଥିବେ।
ତ ଦେଖାଇ ହେମା ଲାଷ୍ଟକେ ଟିକେ, କାହିଁ ବେଲେ ଭୋଜି କରି ଯାଇଛୁଁ ବୋଲେ ତ ଭଲ ଆପଣମାନେ ନେଇଯାଇଥିଲେ ବୋଲି ଭାବୁଥିବେ, ସେଥିଲାଗି ନିହାତି ଲାଷ୍ଟକେ ଟିକେ ଦେଖାଇ ହେମା। ଏଇଟା ଆମର ଝିଅ ଦେଖନ୍, କେନ୍ତା ପୁରା କ୍ଲିପ୍ ଫ୍ଲିପ୍ ମାରିକରି, ଡ୍ରେସ୍ ଫ୍ରେସ୍ ପିନ୍ଧିକରି, ହସା ଦେଖ, ଲାଜ ହେଇଗଲା ଝିଅ ଟିକେ। ତାରଟା ଚାଲିଛେ। ଏଇଟା ଆମର ଚିଙ୍କି ଚିକେନ୍ ଖାଉଛେ। ଆର୍ ଏଇଟା ଆମର ଭାଉଜ ନବଦାର ୱାଇଫ, ସେ ମଟନ୍ ଖାଉଛନ୍। ଏଇଟା ଆମର ବହ, ଏଇଟା ଆମର ନନୀ। ପଲେଇ ଆଇଲି ମୁଇଁ। ତ ତିନ୍ ଭାଇ ଲାଷ୍ଟକେ ରହିଲୁ, ନବଦା, ମୁଇଁ ଆର୍ ଉମେଶ କରି। ତ ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲି। ସବୁ ରୋଷେଇବାସ କଲା ପରେ ଖାଇବାକେ ଇଚ୍ଛା ନାଇଁ ଲାଗୁଥାଇ। ଧନ୍ୟବାଦ ଆପଣମାନକେ ଆମର ଫ୍ୟାମିଲି ପିକନିକ୍କେ ଦେଖିଥିବାରୁ, ଏନ୍ଜୟ କରିଥିବାରୁ। ନିହାତି ଆପଣମାନେ ODM Kalahandi ଦାଶରଥିକେ ସବସ୍କ୍ରାଇବ୍।